ଦୁଗ୍ଧ ଚାଷୀଙ୍କୁ ଲିଟର ପିଛା ଅଧିକ ୩ ଟଙ୍କା। ଆଜିଠାରୁ ରାଜ୍ୟର ଓମ୍ଫେଡ୍ ଦୁଗ୍ଧ ଉତ୍ପାଦକମାନଙ୍କୁ ସରକାରଙ୍କ ତରଫରୁ ଲିଟର ପିଛା ୩ ଟଙ୍କା ଅଧିକ ଦାମ ଦିଆଯିବ। ଏହାଦ୍ୱାରା ରାଜ୍ୟର ପ୍ରାୟତଃ 2.5 ଲକ୍ଷ ଗୋପାଳକ ସିଧାସଳଖ ଲାଭବାନ ହୋଇପାରିବେ। ଓମ୍ଫେଡ୍ ଚାଷୀଙ୍କ ପାଇଁ ଦୁର୍ଘଟଣା ମୃତ୍ୟୁ ବୀମା ରାଶି 1 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଏଥିସହିତ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଆରମ୍ଭ କରାଯାଇଛି। 5 ବର୍ଷରେ ଓଡ଼ିଶାର ଦୁଗ୍ଧ ଉତ୍ପାଦକ ଦ୍ୱିଗୁଣିତ କରିବାର ଲକ୍ଷ୍ୟ ରଖାଯାଇଛି। ଗୋପାଳନ, ମଇଁଷି ପାଳନ, ଗାଈ ମଇଁଷିଙ୍କର ବୀମାକରଣ, ମାଇ ବାଛୁରୀ ପାଳନ ଏବଂ ଘାସ ଚାଷ ପାଇଁ ସହାୟତା ପାଇଁ ହିତାଧିକାରୀଙ୍କ ପାଖରେ ସର୍ବନିମ୍ନ ଗୋଟିଏ ଏବଂ ସର୍ବାଧିକ 5ଟି ଗାଈ ଥିବା ଆବଶ୍ୟକତା ରହୁଛି। ଗୋପାଳନ ଏବଂ ମଇଁଷି ପାଳନ ପାଇଁ 60ରୁ 70% ରିହାତି, ଗାଈ ମଇଁଷିଙ୍କର ବୀମାକରଣ ପାଇଁ 85% ରିହାତି। ଅଭାବୀ ସମୟରେ ଓମ୍ଫେଡ୍ ଦୁଗ୍ଧ ଚାଷୀଙ୍କୁ ଲିଟର ପ୍ରତି ଅତିରିକ୍ତ 5 ଟଙ୍କା ପର୍ଯ୍ୟନ୍ତ ସହାୟତା ବ୍ୟବସ୍ଥା କରାଯାଇଛି। ଓମ୍ଫେଡ୍କୁ 100 କୋଟି ଆର୍ଥିକ ସହାୟତା ଦିଆଯାଇଛି।
ଓଡ଼ିଶାରେ ଯେଉଁ 2023-24 ଆର୍ଥିକ ବର୍ଷରେ ଆମେ 26,40,000 ମେଟ୍ରିକ୍ ଟନ୍ ଦୁଗ୍ଧ ଯେଉଁ ଉତ୍ପାଦନ ଆମର ହେଉଛି, ଆମ ନୂଆ ସରକାର ଆସିଲା ପରେ ଆମେ ସ୍ୱତନ୍ତ୍ର ଭାବରେ ଏ ବିଭାଗକୁ ଫୋକସ୍ କରୁଛୁ। ଅଧିକ ଦୁଗ୍ଧ ଉତ୍ପାଦନ କେମିତି ହେଇପାରିବ, ଚାଷୀ କେମିତି ସ୍ୱାବଲମ୍ବନଶୀଳ ହେଇପାରିବ, ଆଉ ସେଥିପାଇଁ ଆମେ ଏହାକୁ ଏକ ସ୍ୱତନ୍ତ୍ର ଯୋଜନା ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଅନ୍ତର୍ଗତ ଏ ଯୋଜନାକୁ ସମ୍ପୃକ୍ତ କରିକିରି ଆଗାମୀ 5 ବର୍ଷ ଭିତରେ 2 ଗୁଣା କେମିତି ବୃଦ୍ଧି ହେଇପାରିବ ତାକୁ ଆମେ ଫୋକସ୍ କରୁଛୁ। ବିଶେଷ କରିକି ଚାଷୀ କେମିତି ଅଧିକ ତାହାର ମୂଲ୍ୟ ପାଇପାରିବ, ସେଥିପାଇଁ ଆଜିଠାରୁ ରାଜ୍ୟର ଓମ୍ଫେଡ୍ ଦୁଗ୍ଧ ଉତ୍ପାଦକମାନଙ୍କୁ ସରକାରଙ୍କ ତରଫରୁ ଲିଟର ପିଛା 3 ଟଙ୍କା ଅଧିକ ତାଙ୍କୁ ଦାମ ଦିଆଯିବ। ଖାଉଟିମାନଙ୍କର ପାଇଁ ବୃଦ୍ଧି ହେବାକୁ ଥିବା ଯେଉଁ ଲିଟର ପ୍ରତି ଯେଉଁ 4 ଟଙ୍କା, ଆଉ ସେଥିରେ ମଧ୍ୟ 2 ଟଙ୍କା ଆମ ସରକାର ବହନ କରିବେ। ଏଣୁ ନିଶ୍ଚିତ ଭାବରେ ଏଥିରେ ପାଖାପାଖି 2,50,000 ଚାଷୀ ଉପକୃତ ହେଇପାରିବେ, ସିଧାସଳଖ ସେମାନେ ଏ ସାହାଯ୍ୟ ପାଇପାରିବେ।